ओम शांति। सभी भाई बहनों को गुड मॉर्निंग। 19/12/23 ମହାବାକ୍ୟ। ମିଠେ ବଚ୍ଚେ, ସେବାର ବୃଦ୍ଧି ପାଇଁ ନୂଆ ନୂଆ ଉପାୟ ବାହାର କର। ଗାଁ ଗାଁକୁ ଯାଇ ସେବା କର। ସେଥିପାଇଁ ଜ୍ଞାନର ପରାକାଷ୍ଠା ଦରକାର। ସେବାର ବୃଦ୍ଧି ପାଇଁ ନୂଆ ନୂଆ ଉପାୟ ବାହାର କର। ଗାଁ ଗାଁକୁ ଯାଇ ସେବା କର। ସେଥିପାଇଁ ଜ୍ଞାନର ପରାକାଷ୍ଠା ଦରକାର। ପ୍ରଶ୍ନ, ବୁଦ୍ଧିକୁ ପୁରୁଣା ଦୁନିଆକୁ ଭୁଲିଯିବାର ସହଜ ଉପାୟ କ'ଣ? ବୁଦ୍ଧିକୁ ପୁରୁଣା ଦୁନିଆକୁ ଭୁଲିଯିବାର ସହଜ ଉପାୟ କ'ଣ? ଉତ୍ତର, ଶାନ୍ତିଧାମ ଘରକୁ ବାରମ୍ବାର ମନେ ପକାଅ। ବୁଦ୍ଧିରେ ରହୁ ଯେ ଏବେ ମୃତ୍ୟୁଲୋକରୁ ହିସାବ କିତାବ ଚୁକ୍ତ କରି ଆମକୁ ଅମର ଲୋକକୁ ଯିବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିଯାଅ। ଦେହ ମଧ୍ୟ ମୋର ନୁହେଁ। ଏପରି ଅଭ୍ୟାସ କରିବା ଦ୍ୱାରା ପୁରୁଣା ଦୁନିଆ ଆପେ ଆପେ ଭୁଲି ହୋଇଯିବ। ଏହି ପୁରୁଣା ଦୁନିଆରେ ରହି ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ନିଜର ଅବସ୍ଥାକୁ ସ୍ଥିର ଅର୍ଥାତ୍ ମଜବୁତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଗୀତ, ମାତାଓ ମାତା ତୁମ ହୋ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ଭାରତରେ ହିଁ ଜଗଦମ୍ବାଙ୍କର ବହୁତ ମହିମା ରହିଛି। ଜଗଦମ୍ବାଙ୍କୁ ଭାରତବାସୀଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି। କେବଳ ନାମ ଶୁଣିଛନ୍ତି, ଯାହାକୁ ଇବ୍ ଅର୍ଥାତ୍ ବିବି ମଧ୍ୟ କହିଥାନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବିବି ଏବଂ ମାଲିକ ଅର୍ଥାତ୍ ମାତା ଏବଂ ପିତାଙ୍କ ବ୍ୟତୀତ ରଚନା ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଜଗଦମ୍ବାଙ୍କୁ ପ୍ରଗଟ ହେବାକୁ ପଡ଼ିବ। ତେବେ ଜଗଦମ୍ବା ନିଶ୍ଚିତ ଭାବରେ ଥିଲେ, ସେଥିପାଇଁ ତ ତାଙ୍କର ଏତେ ଗାୟନ କରୁଛନ୍ତି। ଭାରତର ମଧ୍ୟ ବହୁତ ମହିମା ରହିଛି। ଏହାକୁ ସ୍ୱର୍ଗ ମଧ୍ୟ କହିଥାନ୍ତି ଏବଂ ଏକଥା ମଧ୍ୟ ଜାଣିଛନ୍ତି ଯେ ଭାରତ ହିଁ ପ୍ରାଚୀନ ଦେଶ ଥିଲା। ତେଣୁ ନିଶ୍ଚିତ ଭାବରେ ଭାରତ ହିଁ ସ୍ୱର୍ଗ ହେବା ଦରକାର। ଏହି କଥାକୁ ମଧ୍ୟ ତୁମେ ଈଶ୍ୱରୀୟ ସନ୍ତାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ତେଣୁ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ, ସେହିମାନେ ହିଁ ଏଠାକୁ ଆସିବେ। ପ୍ରଦର୍ଶନୀ ଲାଗୁଛି ନା, ପିଲାମାନେ ଜାଣିଛନ୍ତି କଳ୍ପ ପୂର୍ବରୁ ମଧ୍ୟ ଆମେ ଏହିପରି କରିଥିଲୁ। ତେବେ ସମସ୍ତଙ୍କୁ ବୁଝେଇବା ପାଇଁ ଏଥିରେ ବହୁତ ସୁନ୍ଦର ଜ୍ଞାନ ରହିଛି। ତୁମେମାନେ ହେଉଛ ପବିତ୍ର ଆତ୍ମା ଏବଂ ପବିତ୍ରତା ଦ୍ୱାରା ହିଁ ତୁମେମାନେ ଲାଇଟ୍ ଅର୍ଥାତ୍ ପ୍ରକାଶର ମୁକୁଟ ପ୍ରାପ୍ତ କରୁଛ। ଦ୍ୱିତୀୟ କଥା ହେଲା, ପୁଣ୍ୟ ଆତ୍ମା ସେହିମାନଙ୍କୁ କୁହାଯାଏ ଯେଉଁମାନେ ଦାନ ପୁଣ୍ୟ କରିଥାନ୍ତି। ଏହାକୁ ଇଂରାଜୀରେ ଫିଲାନ୍ଥ୍ରୋପିଷ୍ଟ ମଧ୍ୟ କୁହାଯାଏ, ଅର୍ଥାତ୍ ମହାଦାନୀ। ତେବେ ପବିତ୍ର ଆତ୍ମାକୁ ନିର୍ବିକାରୀ ବୋଲି କୁହାଯିବ। ଶବ୍ଦ ତ ଅଲଗା ଅଲଗା ରହିଛି ନା। ଏମିତି ତ ଭାରତରେ ଦାନ ପୁଣ୍ୟ ମଧ୍ୟ ବହୁତ କରିଥାନ୍ତି, କିନ୍ତୁ ବିଶେଷ କରି ଗୁରୁମାନଙ୍କୁ ହିଁ ଦାନ ଦେଇଥାନ୍ତି। ତେବେ ସେମାନଙ୍କୁ ଯଦିଓ ପବିତ୍ର ଆତ୍ମା ବୋଲି କୁହାଯିବ, କିନ୍ତୁ ପୁଣ୍ୟାତ୍ମା ତ କୁହାଯାଇପାରିବ ନାହିଁ, କାରଣ ସେମାନେ ତ ଦାନ ପୁଣ୍ୟ କରିନଥାନ୍ତି, ବରଂ ଦାନ ପୁଣ୍ୟ ଦେଇଥାନ୍ତି। ତେଣୁ ସେମାନଙ୍କଠାରୁ ବୁଦ୍ଧିଯୋଗ ତୁଟି ବାବାଙ୍କ ସହିତ ଯୋଡ଼ି ହୋଇଯାଉ। ସେଥିପାଇଁ ହିଁ ବାବାଙ୍କୁ ବୁଝେଇବାକୁ ପଡ଼ୁଛି ଯେ ଏସବୁ ଠିକ୍ ରାସ୍ତା ନୁହେଁ। ଏମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମୁଁ ଆସୁଛି। ତୁମେମାନେ ଜ୍ଞାନର ସାଗରଙ୍କ ଠାରୁ ସୃଷ୍ଟି ହୋଇଥିବା ଜ୍ଞାନଗଙ୍ଗା ଅଟ। ବାସ୍ତବରେ ଗଙ୍ଗା ଶବ୍ଦ କହିବା ଠିକ୍ ନୁହେଁ, କିନ୍ତୁ ଗଙ୍ଗା ନଦୀର ଗାୟନ ହୋଇ ଆସିଛି। ସେଥିପାଇଁ ଗଙ୍ଗା ନଦୀ ସହିତ ତୁଳନା କରାଯାଇଛି। ତେବେ ବାବା ଆସି ପୁରୁଣା ଦୁନିଆର ସମସ୍ତ ପୁରୁଣା ଜିନିଷକୁ ନୂଆ କରୁଛନ୍ତି। ସ୍ୱର୍ଗ ମଧ୍ୟ ଏକ ନୂଆ ଜିନିଷ ଅଟେ ନା?
ତେଣୁ ଏହି ନୂଆ ଜିନିଷର ସମାଚାର କେବଳ ବାବା ହିଁ ଜାଣିଛନ୍ତି, ଦୁନିଆ ଜାଣିନାହିଁ। ଯଦିଓ ଭଗବାନ ବାଚ ମଧ୍ୟ, ବାବା କହୁଛନ୍ତି, ଯଦିଓ ଭଗବାନ ବାଚ ଶବ୍ଦ ମଧ୍ୟ ରହିଛି, କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଲେଖିଦେବା ଦ୍ୱାରା ସମସ୍ତଙ୍କର ବୁଦ୍ଧିଯୋଗ ଈଶ୍ୱରଙ୍କ ଠାରୁ ତୁଟି ଯାଇଛି। ସେଥିପାଇଁ ଈଶ୍ୱର ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଶ୍ରୀକୃଷ୍ଣଙ୍କ ସାଥିରେ ମଧ୍ୟ ଅନେକଙ୍କର ବୁଦ୍ଧିଯୋଗ ଲାଗି ରହିଛି। ଯେଉଁପରି ଗୀତାକୁ ସମ୍ମାନ ଦେଉଛନ୍ତି, ସେହିପରି ସେଠାରେ ଶ୍ରୀକୃଷ୍ଣଙ୍କୁ ହିଁ ସମ୍ମାନ ଦେଉଛନ୍ତି। ବାସ୍ତବରେ ପିତାଙ୍କର ମହିମାର ମୁକୁଟ ତାଙ୍କର ସନ୍ତାନଙ୍କର ମସ୍ତକରେ ରଖିଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହି ସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ବାବା କ'ଣ କହିଲେ? ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ଯେତେବେଳେ ବି କେହି ବୁଝିବା ପାଇଁ ଆସୁଛନ୍ତି, ସେମାନଙ୍କୁ ତାଙ୍କର ଜୀବନ କାହାଣୀ ପଚାର ଏବଂ ଏହାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି ଏକଥା ମଧ୍ୟ ପଚାର। ବାବା ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ବହୁତ ଭଲ ସେବା ମଧ୍ୟ ହୋଇପାରିବ। ଜଗଦମ୍ବାଙ୍କର ମନ୍ଦିରରେ ମଧ୍ୟ ବହୁତ ଭଲ ସେବା ହୋଇପାରିବ। ସେଠାକୁ ଯାଇ ବୁଝାଅ ଯେ ଇଏ ହେଉଛନ୍ତି ଜଗଦମ୍ବା, ଯିଏକି ସୃଷ୍ଟିର ରଚୟିତା ମା। ତେବେ ସିଏ କେଉଁ ଦୁନିଆର ରଚନା କରୁଛନ୍ତି? ନିଶ୍ଚିତ ଭାବରେ ନୂଆ ଦୁନିଆ ହିଁ ରଚନା କରିବେ ନା। ଆଚ୍ଛା, ଏହି ମାତାଙ୍କର ପିତା କିଏ? ଏହି ମାଙ୍କୁ କିଏ ଜନ୍ମ ଦେଇଛନ୍ତି? ମନୁଷ୍ୟମାନେ ତ ମୁଖବଂଶାବଳୀର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ତୁମେମାନେ ଜାଣିଛ ଯେ ଏହାଙ୍କୁ ପରମପିତା ପରମାତ୍ମା ହିଁ ଜନ୍ମ ଦେଉଛନ୍ତି। ଏକଥା ତୁମମାନଙ୍କୁ ହିଁ ବୁଝେଇବାକୁ ହେବ। ତେବେ ଜଗଦମ୍ବା ମୁଖବଂଶାବଳୀ ତ ଅଟନ୍ତି, କିନ୍ତୁ କିପରି ହେଲେ? ପରମପିତା ପରମାତ୍ମା ତ ନିରାକାର ଅଟନ୍ତି। ତେଣୁ ବୁଝି ହୋଇଯାଉଛି ଯେ ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ହିଁ ରଚନା କରୁଛନ୍ତି। ଯେପରି ପରମପିତା ନିରାକାର ଅଟନ୍ତି, ତେଣୁ ବୁଝି ହୋଇଯାଉଛି ଯେ ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ହିଁ ରଚନା କରୁଛନ୍ତି। ଯେପରି ପରମପିତା ପରମାତ୍ମା ଏଠାକୁ ଆସି ଏହି ବ୍ରହ୍ମାଙ୍କୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି, ସେହିପରି ଜଗଦମ୍ବାଙ୍କୁ ମଧ୍ୟ ପୋଷ୍ୟ କରୁଛନ୍ତି। ଏହିସବୁ କଥା ସମସ୍ତଙ୍କ ବୁଦ୍ଧିରେ ସ୍ଥାୟୀ ଭାବରେ ରହୁନାହିଁ, ବାରମ୍ବାର ଭୁଲି ଯାଉଛନ୍ତି। ପିଲାମାନେ ତ ବହୁତ ସେବା କରିପାରିବେ। ଜଗଦମ୍ବାଙ୍କର ମନ୍ଦିରକୁ ଯାଇ ପରିଚୟ ମଧ୍ୟ ଦେବା ଦରକାର, ଯାହାଦ୍ୱାରା ସେମାନଙ୍କର ବୁଦ୍ଧିଯୋଗ ମଧ୍ୟ ବାବାଙ୍କ ସହିତ ଯୋଡ଼ି ହୋଇଯିବ ଏବଂ ବୁଝିଯିବେ ଯେ ଯଦି ଜଗଦମ୍ବା ମଧ୍ୟ ତାଙ୍କ ସହିତ ଯୋଗ ଲଗାଉଛନ୍ତି, ତେବେ ଆମେ ମଧ୍ୟ ତାଙ୍କ ସହିତ ଯୋଗ ଲଗାଇବୁ। ଦିଲୱାଡ଼ା ମନ୍ଦିରରେ ତଳେ ଜଗଦମ୍ବା ତପସ୍ୟାରେ ବସିଛନ୍ତି, ଉପରେ ତାଙ୍କର ମନ୍ଦିର ରହିଛି। ତଳେ ବସି ରାଜଯୋଗର ତପସ୍ୟା କରୁଛନ୍ତି, ପୁଣି ସତ୍ୟଯୁଗରେ ରାଜରାଜେଶ୍ୱରୀ ସ୍ୱର୍ଗର ମାଲିକ ହେଉଛନ୍ତି। ବର୍ତ୍ତମାନ କଳିଯୁଗ ଯଦି ପୁଣି ଥରେ ତପସ୍ୟା କରିବେ ତ ବାବା କହୁନ୍ତି, ବର୍ତ୍ତମାନ କଳିଯୁଗ ଯଦି ପୁଣି ଥରେ ତପସ୍ୟା କରିବେ, ତେବେ ଯାଇ ତ ସ୍ୱର୍ଗର ମାଲିକ ହେବେ ନା। ତୁମମାନଙ୍କ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ରହିଛି। ସେଥିପାଇଁ ସମସ୍ତ ମନୁଷ୍ୟମାନଙ୍କୁ ଏହିଭଳି ସଠିକ୍ ପରାମର୍ଶ ଦିଆଯାଉଛି। ତୁମେ ସମସ୍ତେ ପରିଚୟ ଦେଉଛ, କିନ୍ତୁ ସମସ୍ତଙ୍କ ବୁଦ୍ଧିରେ କ'ଣ ଏତେ ଜଲ୍ଦି ଧାରଣା ହୋଇଯିବ? ଧାରଣା ସେତେବେଳେ ହେବ ଯେତେବେଳେ ସେବାରେ ଲାଗିଯିବେ। ଚିତ୍ରଗୁଡ଼ିକୁ ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ତୁମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯାଇ ମଧ୍ୟ ବୁଝାଇ ପାରିବ। ବାବା କହୁଛନ୍ତି, ଏହି କଥା ମୋର ଭକ୍ତମାନଙ୍କୁ ଶୁଣାଅ। ଭକ୍ତମାନେ ନିଶ୍ଚିତ ଭାବରେ ମନ୍ଦିରରେ ହିଁ ମିଳିବେ। ସେମାନଙ୍କୁ ସ୍ନେହର ସହିତ ବୁଝାଅ, ଏହି ଲକ୍ଷ୍ମୀ ନାରାୟଣ ଯେଉଁ ଚିତ୍ର ରହିଛି, ତାଙ୍କୁ ତ ସମସ୍ତେ କହିବେ ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ଆଚ୍ଛା, ବର୍ତ୍ତମାନ କେଉଁ ଯୁଗ ଚାଲିଛି? ତେବେ ନିଶ୍ଚିତ କହିବେ କଳିଯୁଗ ଚାଲିଛି। ଏବେ ତ କଳିଯୁଗରେ କେବଳ ଦୁଃଖ ହିଁ ଦୁଃଖ ରହିଛି, ତେବେ ଏମାନଙ୍କୁ ସ୍ୱର୍ଗ ଦୁନିଆର ରାଜତ୍ୱ କିପରି ମିଳିଲା? ଯେହେତୁ ତୁମେମାନେ ଏକଥା ଜାଣିଛ, ତେଣୁ ସମସ୍ତଙ୍କୁ ଶୁଣାଇ ପାରିବ। ଜଣକୁ ବୁଝାଇଲେ ସାରା ସତ୍ସଙ୍ଗ ଏକାଠି ହୋଇଯିବ। ତାପରେ ପୁଣି ସମସ୍ତେ କହିବେ, ଆମ ପାଖକୁ ଆସି ବୁଝ। ମନ୍ଦିରମାନଙ୍କରେ ମଧ୍ୟ ବହୁତ ବଡ଼ ବଡ଼ ମେଳା ହୋଇଥାଏ। ତୁମେମାନେ ରାମଙ୍କର ମନ୍ଦିରକୁ ମଧ୍ୟ ଯାଇ ତାଙ୍କର ଜୀବନ କାହାଣୀ ବିଷୟରେ ସମସ୍ତଙ୍କୁ ଶୁଣାଇ ପାରିବ। କିନ୍ତୁ ଧୀରେ ଧୀରେ ଯୁକ୍ତିର ସହିତ ସମସ୍ତଙ୍କୁ ବୁଝାଇବା ଦରକାର। କେହି କେହି ବାବାଙ୍କୁ ପତ୍ର ମଧ୍ୟ ଲେଖୁଛନ୍ତି, ବାବା ମୁଁ ଏପରି ଭାବରେ ବୁଝାଇଲି, ତେବେ ଜଣକୁ ବୁଝାଇଲେ ଅନ୍ୟମାନେ ମଧ୍ୟ ନିମନ୍ତ୍ରଣ ଦେବେ। ଆମ ଘରେ ମଧ୍ୟ ସାପ୍ତାହିକ ପାଠ୍ୟକ୍ରମ ଭାଷଣ ଚାଲିଲେ ଭଲ ହୁଅନ୍ତା। ପୁଣି ସେଠାରୁ ମଧ୍ୟ ଆଉ କେହି ବାହାରିବେ। ତେବେ କେହି ବି ନିମନ୍ତ୍ରଣ ଦିଅନ୍ତୁ, ତାଙ୍କୁ ଏଭଳି ବୁଝାଇବା ଦରକାର ଯେପରି ସେ ଛାଡ଼ିପାରିବେ ନାହିଁ। ଏପରି ଭାଷଣ କରିବା ଦ୍ୱାରା ଆଖପାଖର ମିତ୍ର ସମ୍ବନ୍ଧୀମାନେ ମଧ୍ୟ ଏକାଠି ହେବେ। ଏପରି ହିଁ ବୁଦ୍ଧି ବାବା କହୁଛି, ଏପରି ହିଁ ବୃଦ୍ଧି ହୋଇଥାଏ। ସେଣ୍ଟରକୁ ତ ଏତେ ସଂଖ୍ୟାରେ ଆସିପାରିବେ ନାହିଁ, ତେବେ ସେବା କରିବା ପାଇଁ ଏହି ଉପାୟ ବହୁତ ଭଲ। ତେଣୁ ଏପରି ପରିଶ୍ରମ କରିବା ଦରକାର। କିନ୍ତୁ ଏହିପରି ପରିଶ୍ରମ କରିବାର ବିଧି ମଧ୍ୟ କୁଶ୍ଚିତ କାହା କାହାକୁ ଜଣାଅଛି। ଏଥିରେ ଜ୍ଞାନର ପରାକାଷ୍ଠା ଅର୍ଥାତ୍ ପରିପୂର୍ଣ୍ଣତା ମଧ୍ୟ ଥିବା ଦରକାର। ବାବା କେତେ ଦୂରରୁ ଆମକୁ ଶିକ୍ଷା ଦେବା ପାଇଁ ଆସିଛନ୍ତି। ଯଦି ଆମେ ସେବା ନ କରିବା, ତେବେ ଉଚ୍ଚ ପଦ କିପରି ପାଇବା? ସ୍କୁଲରେ ପିଲାମାନେ ମଧ୍ୟ ବହୁତ ଚମତ୍କାରୀ ଥାଆନ୍ତି, ଯିଏକି ପାଠ ପଢ଼ାରେ ବହୁତ ଇଚ୍ଛୁକ ଥାଆନ୍ତି। ତ ବାବା କହୁଛନ୍ତି, ସ୍କୁଲରେ ପିଲାମାନେ ମଧ୍ୟ ବହୁତ ଚମତ୍କାରୀ ଥାଆନ୍ତି, ଯିଏକି ପାଠ ପଢ଼ାରେ ବହୁତ ଉଛୁଳି ଥାଆନ୍ତି। ତେବେ ଏହା ମଧ୍ୟ ପାଠପଢ଼ା ଅଟେ, କିନ୍ତୁ ଏହା ଏକ ଆଶ୍ଚର୍ଯ୍ୟଜନକ ପାଠପଢ଼ା। ଏଠାରେ ବୁଢ଼ା, ଯୁବକ, ପିଲା ସମସ୍ତେ ପଢ଼ୁଛନ୍ତି। ଗରିବମାନଙ୍କ ପାଇଁ ତ ଏହାକୁ ବହୁତ ଭଲ ସୁଯୋଗ କୁହାଯିବ। ବାସ୍ତବରେ ସନ୍ନ୍ୟାସୀମାନେ ମଧ୍ୟ ଗରିବ ଅଟନ୍ତି, କିନ୍ତୁ କେତେ ବଡ଼ ବଡ଼ ଧନୀ ଲୋକମାନେ ମଧ୍ୟ ସେମାନଙ୍କୁ ନିଜ ପାଖକୁ ଡାକୁଛନ୍ତି। ତେବେ ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଦରିଦ୍ର ହୋଇଯାଉଛନ୍ତି, କିଛି ବି ସେମାନଙ୍କ ପାଖରେ ନାହିଁ। ତୁମେମାନେ ମଧ୍ୟ ବର୍ତ୍ତମାନ ଭିକାରୀ ଅଟ, ପୁଣି ରାଜକୁମାର ହେବ। ସେମାନେ ମଧ୍ୟ ଦରିଦ୍ର ଅଟନ୍ତି। ଏଠାରେ କେବଳ ପବିତ୍ରତାର କଥା ରହିଛି। ତୁମ ପାଖରେ ଆଉ କିଛି ବି ନାହିଁ। ତୁମେ ନିଜର ଦେହକୁ ମଧ୍ୟ ଭୁଲି ଯାଉଛ। ତୁମେ ଦେହ ସହିତ ସବୁକିଛି ତ୍ୟାଗ କରି ଏକମାତ୍ର ବାବାଙ୍କର ହେଉଛ। ଯେତେ ଯେତେ ତୁମେ କେବଳ ବାବାଙ୍କୁ ମନେ ପକାଇବ, ସେତେ ସେତେ ତୁମର ଧାରଣା ମଧ୍ୟ ହେବ। ସ୍ଥାୟୀ ଧାରଣା ହେବା ପାଇଁ ମେହନତ ମଧ୍ୟ କରିବା ଦରକାର। ଯଦି ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, ତେବେ ଏହି ପୁରୁଣା ଦୁନିଆର ଚିନ୍ତା କାହିଁ କରିବା? ଯେତେବେଳେ ପର୍ଯ୍ୟନ୍ତ ପରିପକ୍ୱ ଅବସ୍ଥା ନ ହୋଇଛ, ସେତେବେଳେ ପର୍ଯ୍ୟନ୍ତ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରରେ ରହିବାକୁ ତ ହେବ ନା। ଏବେ ତୁମମାନଙ୍କୁ ଗୃହସ୍ଥରେ ରହି ମଧ୍ୟ ପବିତ୍ର ହେବାକୁ ପଡ଼ିବ, କାରଣ ତୁମର ଏହି ମୃତ୍ୟୁଲୋକକୁ ହିସାବ କିତାବ ଚୁକ୍ତ ହେଉଛି। ଏବେ ତୁମକୁ ଅମର ଲୋକକୁ ଯିବାକୁ ହେବ। ନିଜର ଘର ପରମଧାମକୁ ବାରମ୍ବାର ମନେ ପକାଇଲେ ପୁରୁଣା ଦୁନିଆ ଭୁଲି ହୋଇଯିବ। କୁହ, ଗୀତାରେ ବାବା କ'ଣ କହିଛନ୍ତି? ଭଗବାନଙ୍କୁ ବାବା ଅର୍ଥାତ୍ ପିତା କୁହାଯାଏ। ତେବେ ନିରାକାର ବାବା କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ। ଏହି ଯୋଗଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। କୃଷ୍ଣ ତ ଏପରି କହିପାରିବେ ନାହିଁ। ଏହା ଭଗବାନଙ୍କର ମହାବାକ୍ୟ ଅଟେ। ଏହି ପୁରୁଣା ଦୁନିଆ, ପୁରୁଣା ଦେହକୁ ଛାଡ଼ି ଦେହୀ ଅଭିମାନୀ ହୋଇ ନିରନ୍ତର ବାବାଙ୍କୁ ମନେ ପକାଅ।
ଭଗବାନ ତ ନିରାକାର ଅଟନ୍ତି। ଆତ୍ମା ତ ଶରୀର ଧାରଣ କରି କଥାବାର୍ତ୍ତା କରିଥାଏ। ବାବା ତ ମାତୃଗର୍ଭରୁ ଜନ୍ମ ନେଇନଥାନ୍ତି। ତାଙ୍କର ଏକମାତ୍ର ନାମ ହେଉଛି ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଆତ୍ମା ଅଛି। ଏମାନଙ୍କର ସୂକ୍ଷ୍ମ ଶରୀର ରହିଛି, କିନ୍ତୁ ଇଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଯାହାଙ୍କର ନାମ ହେଉଛି ଶିବ। ଇଏ ହିଁ ଜ୍ଞାନର ସାଗର ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ରଚୟିତା କୁହାଯିବ ନାହିଁ। ରଚୟିତା ଏକମାତ୍ର ନିରାକାରକୁ କୁହାଯିବ, ତେବେ ସିଏ ସାକାର ରଚନା କିପରି କରିବେ? ତେଣୁ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଜ୍ଞାନ ବୁଝାଉଛନ୍ତି। କୃଷ୍ଣଙ୍କ ଦ୍ୱାରା ତ ହୋଇପାରିବ ନାହିଁ। ବ୍ରହ୍ମା ହାତରେ ହିଁ ବେଦଶାସ୍ତ୍ର ଦେଖାଇଛନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ତେଣୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ରର ସାର କଥା ଶୁଣାଉଛନ୍ତି। ନିରାକାର ଏହି ସାକାରଙ୍କ ଦ୍ୱାରା ହିଁ ଶୁଣାଉଛନ୍ତି। ଏହି କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଭଗବାନ ବାଦ ମୁଁ ତୁମକୁ ରାଜଯୋଗ ଶିଖାଉଛି। ବିନାଶ ହେବା ପୂର୍ବରୁ ସ୍ଥାପନା ମଧ୍ୟ ନିଶ୍ଚିତ ହେବା ଦରକାର। ପ୍ରଥମେ ପ୍ରଥମେ ସ୍ଥାପନା କାର୍ଯ୍ୟ ହେଉଛି, ଏକଥା ବହୁତ ସ୍ପଷ୍ଟ ରୂପେ ଲେଖାଯାଇଛି। ବ୍ରହ୍ମାଙ୍କ ଦ୍ୱାରା ସୂର୍ଯ୍ୟବଂଶୀ କୁଳର ସ୍ଥାପନା ହେଉଛି। ଏହି ଲେଖାରେ ବହୁତ ସୁନ୍ଦର ରହସ୍ୟ ମଧ୍ୟ ରହିଛି। କିନ୍ତୁ ଏଥିପାଇଁ କେହି ତ ପରିଶ୍ରମ କରି ସେବାରେ ଲାଗିଯିବା ଦରକାର ନା। ଏହି ସେବାରେ ଲାଗି ପଡ଼ିଲେ ବହୁତ ଖୁସି ମଧ୍ୟ ମିଳିବ। ମମା ବାବାଙ୍କୁ ମଧ୍ୟ ସେବା କରିବା ପାଇଁ ମଜା ଲାଗୁଛି ନା। ତେଣୁ ପିଲାମାନଙ୍କୁ ମଧ୍ୟ ସେବା କରିବାକୁ ହେବ। ମମାକୁ ତ ମନ୍ଦିରକୁ ନେଇପାରିବା ନାହିଁ। ମମାଙ୍କର ବହୁତ ମହିମା ରହିଛି। ତେଣୁ ପିଲାମାନଙ୍କୁ ହିଁ ଯିବାକୁ ହେବ। ବାବା କହୁଛନ୍ତି, ବାନପ୍ରସ୍ଥୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଏଭଳି ପ୍ରଶ୍ନମାନ ପଚାରି ତାପରେ ବୁଝାଅ ଏବଂ ପଚାର ଯେ କେବେ ଗୀତା ଅଧ୍ୟୟନ କରିଛନ୍ତି? ଗୀତାର ଭଗବାନ କିଏ? ଭଗବାନ ତ ଏକମାତ୍ର ନିରାକାର ହିଁ ଅଟନ୍ତି। ସାକାର ଶରୀରଧାରୀମାନଙ୍କୁ ତ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ତ କେବଳ ଜଣେ। ସେହି ସେବା କରିବା ପାଇଁ ହେଲେ ବହୁତ ବିଚାର ସାଗର ମନ୍ଥନ ଚାଲିବା ଦରକାର। ଭଲ ଭାବରେ ଅଭ୍ୟାସ କରିବା ପାଇଁ ବାହାରକୁ ଯାଇ ବୁଝାଇବାକୁ ଚେଷ୍ଟା କରିବା ଦରକାର। ପ୍ରତିଦିନ ଭକ୍ତମାନେ ଜଗଦମ୍ବାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତ୍ରିବେଣୀ ସଙ୍ଗମକୁ ମଧ୍ୟ ବହୁତ ମନୁଷ୍ୟ ଯାଇଥାନ୍ତି। ଯଦି ସେଠାକୁ ଯାଇ ସେବା କରିବ, ଭାଷଣ କରିବ, ତେବେ ଢେର ମନୁଷ୍ୟ ଆସି ଏକାଠି ହେବେ। ନିମନ୍ତ୍ରଣ ମଧ୍ୟ ଦେବାକୁ ଲାଗିବେ, ଆମ ପାଖକୁ ଆସି ସତ୍ସଙ୍ଗ କର। ବାବା ମମା ତ କେଉଁଆଡ଼େ ଯାଇପାରିବେ ନାହିଁ, ପିଲାମାନେ ଯାଇପାରିବେ। ବଙ୍ଗଳାରେ କାଳୀଙ୍କର, ବାବା କହୁଛନ୍ତି, ବଙ୍ଗଳାରେ କାଳୀଙ୍କର ମନ୍ଦିର ରହିଛି। ସେଠାରେ ମଧ୍ୟ ତୁମେ ବହୁତ ସେବା କରିପାରିବ। କାଳୀ କିଏ ସେ ବିଷୟରେ ଭାଷଣ କର। କିନ୍ତୁ ଏଥିପାଇଁ ସାହସ ଦରକାର। ବାବା ଜାଣିଛନ୍ତି ଯେଉଁମାନେ ବୁଝାଇ, ବାବା କହୁଛନ୍ତି ଜାଣିଛନ୍ତି କେଉଁମାନେ ବୁଝାଇ ପାରିବେ। ଯାହାଙ୍କ ଭିତରେ ଦେହ ଅଭିମାନ ଅଛି, ସିଏ କି ସେବା କରିବେ? ତେଣୁ ସେମାନେ ସେବା କରିବାର ପ୍ରମାଣ ଦେଇ ପାରୁନାହାନ୍ତି। ଯଦି ଠିକ୍ ଭାବରେ ସେବା ନ କରିପାରିବେ, ତେବେ ନାମକୁ ବଦନାମ କରିଦେବେ। ଯୋଗୀମାନଙ୍କ ଭିତରେ ବହୁତ ଶକ୍ତି ରହିଥାଏ। ବୁଝେଇବା ପାଇଁ ବାବା ତ ବହୁତ ଭଲ ଭଲ ପଏଣ୍ଟ ଦେଉଛନ୍ତି, କିନ୍ତୁ ଭଲ ଭଲ ମହାରଥୀମାନେ ମଧ୍ୟ ଭୁଲି ଯାଉଛନ୍ତି। ସେବା ତ ବହୁତ ରହିଛି, ଏହାକୁ କୁହାଯାଇଛି ଅବିନାଶୀ ସେବା। ତେଣୁ ଏମାନେ ମମା, ବାବା କହନ୍ତି, ତେଣୁ ଏମାନେ ସମ୍ମାନ ମଧ୍ୟ ବହୁତ ପାଇଥାନ୍ତି। ଏଥିରେ ମୁଖ୍ୟ ହେଲା ପବିତ୍ରତାର କଥା। ଅନେକ ପିଲା ଚାଲୁ ଚାଲୁ ଭାଙ୍ଗି ପଡ଼ୁଛନ୍ତି। ଲୌକିକ ପିତାଙ୍କ ଉପରୁ କେବେ କାହାର ନିଶ୍ଚୟ ତୁଟି ନଥାଏ। ଏଠାରେ ତ ବାବାଙ୍କ ନିକଟରେ ଜନ୍ମ ନେଉଛନ୍ତି, ପୁଣି ଏଭଳି ବାବାଙ୍କୁ ବାରମ୍ବାର ଭୁଲି ଯାଉଛନ୍ତି। କାରଣ ଏହି ବାବା ତ ବିଚିତ୍ର ଅଟନ୍ତି। ବାବାଙ୍କର ଚିତ୍ର ଅର୍ଥାତ୍ ଶରୀର ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ତେବେ ତୁମେ ମୋ ପାଖକୁ ଆସିଯିବ। ଆତ୍ମା ଜାଣିପାରୁଛି ମୁଁ ହିଁ 84 ଜନ୍ମର ଅଭିନୟ କରିଛି।
ଆତ୍ମାର ହିଁ 84 ଜନ୍ମର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଅଛି। ଶରୀରରେ କ'ଣ ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି କି? ତେବେ ଏତେ ଛୋଟ ଆତ୍ମା ଭିତରେ କେତେ ଉଚ୍ଚ ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ବୁଦ୍ଧିରେ କେତେ ନିଶା ରହିବା ଦରକାର। ଗୃହସ୍ଥ ବ୍ୟବହାର ସହିତ ଏହି ସେବା ମଧ୍ୟ ତୁମେମାନେ କରିପାରିବ। ମମା ବାବା ତ କେଉଁଆଡ଼େ ଯାଇପାରିବେ ନାହିଁ, ପିଲାମାନେ ସବୁଆଡ଼େ ଯାଇ ସେବା କରିପାରିବେ। ସେଥିପାଇଁ ପିଲାମାନଙ୍କୁ ହିଁ ଭାଗ୍ୟବାନ ତାରକା କୁହାଯାଇଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ପିଲାମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଦେହ ଅଭିମାନକୁ ଛାଡ଼ି ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ଅବିନାଶୀ ସେବା କରିବାର ପ୍ରମାଣ ଦେବାକୁ ହେବ। ନମ୍ବର 2, ଏହି ମୃତ୍ୟୁଲୋକରୁ ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ପୁରୁଣା ଦେହ, ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। ବରଦାତାଙ୍କର ବରଦାନ, ଏକମାତ୍ର ଜଣଙ୍କ ସ୍ମୃତି ଦ୍ୱାରା ନିଜର ସ୍ମୃତିକୁ ଏକରସ ରଖୁଥିବା ଉଚ୍ଚ ପଦର ଅଧିକାରୀ ହୁଅ। ବରଦାନ, ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ନିଜର ସ୍ଥିତିକୁ ଏକରସ ରଖୁଥିବା ଉଚ୍ଚ ପଦର ଅଧିକାରୀ ହୁଅ। ନିଜର ସ୍ଥିତିକୁ ଅର୍ଥାତ୍ ସବୁ ପରିସ୍ଥିତିରେ ସମାନ ସ୍ଥିତି ରଖିବା ପାଇଁ ସର୍ବଦା ଏକମାତ୍ର ଜଣଙ୍କର ସ୍ମୃତିରେ ସ୍ଥିତ ରୁହ। ଯଦି ଜଣଙ୍କ ପରିବର୍ତ୍ତେ ଅନ୍ୟ କେହି ବି ମନେ ପଡ଼ିଲେ, ତେବେ ସ୍ଥିତି ଏକରସ ରହିବା ପରିବର୍ତ୍ତେ ବହୁ ରସବାଲା ସ୍ଥିତି ହୋଇଯିବ। ଯେତେବେଳେ ଅନ୍ୟ କୌଣସି ରସ ଅର୍ଥାତ୍ ଆକର୍ଷଣ ତୁମକୁ ଆକର୍ଷିତ କରୁଛି, ସେହି ସମୟରେ ଯଦି ତୁମର ଅନ୍ତିମ ସମୟ ଆସିଯିବ, ତେବେ ଉଚ୍ଚ ପଦ ମିଳିପାରିବ ନାହିଁ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସାବଧାନ ରୁହ। ସର୍ବଦା ଏକର ପାଠକୁ ଦୃଢ଼ କର। ଏକ ପିତା, ଏକମାତ୍ର ସଙ୍ଗମ ଯୁଗର ସମୟ ଏକର ସ୍ଥିତିରେ ରହିବାକୁ ହିଁ ହେବ। ତେବେ ଉଚ୍ଚ ପଦର ଅଧିକାର ମିଳିଯିବ। ସ୍ଲୋଗାନ, ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ମାନେ ସଚ୍ଚା ସଚ୍ଚା ବୈଷ୍ଣବ ଅଟନ୍ତି। ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ମାନେ ସଚ୍ଚା ସଚ୍ଚା ବୈଷ୍ଣବ ଅଟନ୍ତି। ଓମ୍ ଶାନ୍ତି।